ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇ ଚର୍ଚ୍ଚାକୁ ଆସିଥିଲେ ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ଲୋକଙ୍କର ସେବା କରିବା ପାଇଁ ଗ୍ଲାମର ଦୁନିଆରୁ ସେ ରାଜନୀତିକୁ ଆସିଥିଲେ। ହେଲେ ଲୋକଙ୍କର ବିଶ୍ୱାସ ଜିତିବାରେ ସେ ବିଫଳ ହୋଇଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 2ରୁ 63 ବର୍ଷୀୟ ବୃଦ୍ଧା କନକଲତା ପେଣ୍ଠ ବିଜୟୀ ହୋଇଛନ୍ତି। ସେପଟେ ନିର୍ବାଚନ ପ୍ରଚାର ବେଳେ ରୋଗୀ ସେବା କରି ଚର୍ଚ୍ଚା ସାଉଁଟୁଥିବା ବସ୍ତାର ଡାକ୍ତର ନାଗେନ୍ଦ୍ର ସିଂ ସରପଞ୍ଚ ହୋଇଛନ୍ତି। ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ ର୍ୟାମ୍ପରେ ଜଲୱା ଦେଖାଉଥିଲେ। କ୍ୟାଟୱାକ୍ କରି ଫ୍ଲିପକାର୍ଟ, ଆମାଜନ, ନାଇକା ଭଳି ଦାମୀ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ। ହେଲେ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକଙ୍କ ହୃଦୟ ଜିତିପାରି ନାହାନ୍ତି ପ୍ରିୟଙ୍କା। ବଲାଙ୍ଗୀର ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଭୋପାଳରେ ରହି ପାଠ ପଢ଼ିବା ସହିତ ମଡେଲିଂ ଜଗତରେ ପ୍ରବେଶ କରିଥିଲେ। ହେଲେ ମଝିରେ ମଝିରେ ଗାଁକୁ ଆସିବା ସମୟରେ ଦେଖିଥିଲେ ଗାଁରେ ଲାଗି ରହିଥିବା ବିଜୁଳି ପାଣିର ଉତ୍କଟ ସମସ୍ୟା। ଆଉ ଏହି ସମସ୍ୟା ତାଙ୍କୁ ଗ୍ଲାମର ଦୁନିଆରୁ ଗାଁ ରାଜନୀତିକୁ ଟାଣି ଆଣିଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ଗାଁ ଲୋକଙ୍କର ମନ ଜିଣିବାରେ ବିଫଳ ହୋଇଛନ୍ତି ପ୍ରିୟଙ୍କା। ଜିଲ୍ଲା ପରିଷଦ ବିଜୟୀ ହେଲେ ବୃଦ୍ଧା, ସୃଷ୍ଟି କଲେ ଉଦାହରଣ। କନକଲତା ପେଣ୍ଠିଆ, ବୟସ 63। କୋରାପୁଟ ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 2ରୁ ବିଜୟୀ ହୋଇଛନ୍ତି ଏହି ବୟସ୍କା ମହିଳା। ଦୀର୍ଘ ବର୍ଷ ହେଲା ସେ ରାଜନୀତିରେ ରହିବା ସହିତ ଲୋକଙ୍କର ମନ ଜିଣିବାରେ ସଫଳ ହୋଇଛନ୍ତି ଆଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
1361 ଭୋଟରେ ବିଜୟ ଲାଭ କରିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ଲୋକଙ୍କ ପାଖରେ ଆହୁରି ବାକି ଅଛି। ସେସବୁ ଲୋକ ଲୋଚନକୁ ଆଣିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆହୁରି ବାକି ଅଛି। ମୁଁ ସେସବୁ ପୂରଣ କରିବାର ମୋର ଆଶା ଅଛି।
ଡାକ୍ତର ନଗେନ୍ଦ୍ର କୁମାର ସିଂ ପେଶାରେ ଜଣେ ଡାକ୍ତର। ନିର୍ବାଚନ ସମୟରେ ରୋଗୀ ସେବା କରି ଚର୍ଚ୍ଚାକୁ ଆସିଥିବା ନଗେନ୍ଦ୍ର ବସ୍ତା ବ୍ଲକରେ ନାବରା ପଞ୍ଚାୟତବାସୀଙ୍କର ମନ ଜିଣିବାରେ ସଫଳ ହୋଇଛନ୍ତି ଆଉ ଲୋକଙ୍କ ଆଶୀର୍ବାଦ ପାଇଁ ସରପଞ୍ଚ ହୋଇଛନ୍ତି। ବିଜୟ ପରେ ଲୋକଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ କାମ କରିବେ ବୋଲି ସେ କହିଛନ୍ତି।
ମୁଁ ଖୁସି ଅଛି, କାହିଁକିନା ମୋତେ ଅକୁଣ୍ଠିତ ଚିତ୍ତରେ ମୋର ଭୋଟର୍ସ ମାନେ ଅତି ସ୍ନେହରେ ଶ୍ରଦ୍ଧାରେ ମୋତେ ବହୁତ ଭୋଟ ପରିମାଣରେ ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ମୁଁ ବହୁତ ଖୁସି ସେଥିରେ। ନିଶ୍ଚିତ ଭାବରେ ଲୋକଙ୍କ ସେବାରେ ମୁଁ ଅଛି ଆଜି 25 ବର୍ଷ ଧରି ଏବଂ ଦୁଇ ଦୁଇ ଥର ସରପଞ୍ଚ ଥିଲି ଏବଂ ସେତେବେଳେ ମଧ୍ୟ ମୁଁ କେତେବେଳେ ଛାଡ଼ି ଦେଇନାହିଁ ମୁଁ ଲୋକଙ୍କର ସେବା କରିବାରେ। ତେଣୁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲି ମଧ୍ୟ ଲୋକ ଯେତେବେଳେ ମୋତେ ଚାହୁଁଥିଲେ ରାତି ଅଧରେ, ମୁଁ ମଧ୍ୟ ତାଙ୍କ ସେବା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସେବା ଜାରି ରହିବ।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଜୟପୁର ରମେଶ କୁମାର ସାହୁ ଏବଂ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।